Hello everyone, good morning. Suchi Sanbi Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଫାଇନାଲି ବାହାଘର ଦିନ ଆସିଗଲା ଆଉ ବାହାଘରର ଭିଡ଼ିଓଟା ମୁଁ ଦୁଇଟା ବ୍ଲଗ୍ରେ ଛାଡ଼ିବି, ପାର୍ଟ 1, ପାର୍ଟ 2 କରିକି, କାହିଁକିନା ଗୋଟିଏ ବ୍ଲଗ୍ରେ ଛାଡ଼ିଲା ବେଳକୁ ବହୁତ ଲମ୍ବା ହେଇଯାଉଛି, 30-40 ମିନିଟ୍ ଏମିତି ହେଇଯାଉଛି। ସେଥିଲାଗି ଭାବିଲି ଆଜି ଅଧା ଛାଡ଼ିକି ଫେର ଆଉ ଗୋଟେ ବ୍ଲଗ୍ରେ ଛାଡ଼ିବି ପୁରା। ଆପଣମାନେ ଆଜିର ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି କିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ। ଯଦି ଆଜିର ଭିଡ଼ିଓଟା ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିକି ଯିବେ। ଆଉ ମୁଁ ମାନେ ଏମିତି କଥା ବି ହେଇପାରୁନି ବ୍ୟସ୍ତରେ। ମୁଁ ଟୋଟାଲ୍ କେତେବେଳେ ଭିଡ଼ିଓ କରୁଛି, କିଏ ବି ଭିଡ଼ିଓ କରୁଛି ମୋ ହାତରେ ବି, ମାନେ ମୁଁ ସବୁ ବି ଭିଡ଼ିଓ କରିପାରୁନି, ଅଲଗା ପିଲା କରୁଛନ୍ତି ଭିଡ଼ିଓ। ମୁଁ ଏମିତି ସବୁ କଲେକ୍ସନ୍ କରିକି ଏବେ ଭିଡ଼ିଓ ଆଣିକି ପଠାଉଛି, କାହିଁକିନା ଏତେ ବ୍ୟସ୍ତରେ ଟୋଟାଲ୍ ଟାଇମ୍ ଦେଇ ହେଉନି। ଏଇଟା ତ ମଙ୍ଗୁଳି ହେବାର ଟାଇମ୍। ସକାଳୁ ସେ ବାହାରି ପଡ଼ିଥିଲା 9ଟା ଭିତରେ, କାହିଁକିନା ମାମୁଁ ଘରେ ସବୁ ମଙ୍ଗୁଳି ହୁଅନ୍ତି। ଏଇଟା ମଙ୍ଗୁଳି ହେବାର ଟାଇମ୍ଟା।
ଏଠି ଦେଖନ୍ତୁ, ମାନେ ସବୁ ମାନେ ଏକା ସହିତ ମିଶିକି ସବୁ ମଜା ମଜଲିସ୍ ସବୁ ଗପ ଚାଲିଛି, କାହିଁକିନା ବହୁତ ରିଲେଟିଭ୍ ଆସିଥିଲେ, ବହୁତ ଦିନ ପରେ ଦେଖା ସାକ୍ଷାତ ହେଉଛି, ସେଥିଲାଗି ବହୁତ ମଜାମସ୍ତି ଚାଲିଛି। ଏଠି ଦେଖନ୍ତୁ, ଦିଅ ମଙ୍ଗୁଳା ପାଇଁ ଆମେ ଟିକେ ଗ୍ରାମ ଦେବତୀ ପାଖକୁ ଯାଇଥିଲୁ। ଆଉ ସମସ୍ତେ ଯେତିକ ରିଲେଟିଭ୍ ବଗେରା ଯିଏ ବି ଆସନ୍ତି, ସମସ୍ତେ ମିଶିକି ଯାଆନ୍ତି, ବହୁତ ଭଲ ଲାଗେ। ଫେର ସେଠି ଯାଇକି ପୂଜା କରିକି, ମାନେ ଯେଉଁ ସୁନା ପିନ୍ଧା ହେବ ନୂଆ, ସେଟାକୁ ପୂଜା କରିକି ଆଣିଲେ ତାପରେ ସିଏ ଯାଇକି ପିନ୍ଧିବ।
ସବୁ ପଳାନ୍ତୁ ବୁଝିପାଇ ଏମିତି ଭଲ।
ଗ୍ରାମ ଦେବତୀ ପାଖରୁ ଆସିଲେ ତାପରେ ଘରେ ଯାଇକି କୋଇଲି ଗୁଡ଼ କରାହେବ, ମଙ୍ଗନ ହାଣ୍ଡି ବସିବ। ଦେଖନ୍ତୁ, ସବୁ ରିଲେଟିଭ୍ ଧୀରେ ଧୀରେ ଆସିଗଲେଣି। ଆଉ ଦେଖନ୍ତୁ, ଘରେ ପୁରା ଲୋକ ପୁରା ଦେଖ ଫୁଲ୍ ହେଇଯାଇଛନ୍ତି। ଆଉ 2 ଦିନ ଆଗରୁ ତ ପ୍ରାୟ ଆସିଯାଇଥିଲେ, କାହିଁକି ନା ମେହେନ୍ଦୀର ଯେଉଁ ଆମର ଫଙ୍କସନ୍ ଥିଲା, ସେଥିଲାଗି ଯାହା ବି ସବୁ ଝିଅମାନେ ସମସ୍ତେ ଆଗତୁରା ପଳେଇ ଆସିଥିଲେ। ଏଠି ଦେଖନ୍ତୁ, ଆମର ସେ ଭାଉଜ ଘରିକା ଆସି ପହଞ୍ଚିଲେ, ତାଙ୍କ ସହିତ ଏବେ ଆମେ ଟିକେ କଥାବାର୍ତ୍ତା କରି ଚାଲୁଛୁ। ଦେଖନ୍ତୁ, ଏଠି ମାଆଙ୍କ ପାଖକୁ ଆସିଲା ପରେ ତାପରେ ଏଠି କୋଇଲି ଗୁଡ଼ କରାହେଉଛି, ତାପରେ ମଙ୍ଗନ ହାଣ୍ଡି ବସିବ। ଏଠି ସବୁ 7 ଜଣ ସ୍ତ୍ରୀ ଲୋକ, ସେମାନେ ସେ ଯେଉଁ ପାଣିଟା ଛିଞ୍ଚ, ତାପରେ ଏବେ ଯେଉଁ ଜିନିଷ ପୂଜା କରିକି ଆଣିଥିବେ ସେଟାକୁ ପିନ୍ଧେଇ ଦେବେ। ଆଉ ତାପରେ ସବୁ ଜିନିଷ ଏବେ ବି ପିନ୍ଧେଇ ଦେବେ। ସେ ପୂଜା କରିବା ପରେ ଯାଇକି ଜିନିଷ ସବୁ ପିନ୍ଧା ହୁଏ।
ଦେଖନ୍ତୁ, ସେ ଭାଉଜ ତାପରେ କୋଇଲି ବୁଡ଼ ପରା ହେଲା ପରେ ଏଠି ମଙ୍ଗର ହାଣ୍ଡି ବସିବ, ସେଥିଲାଗି ସେ ହାଣ୍ଡିଟାକୁ ଟିକେ ସଜେଇ ଦେଉଛନ୍ତି। ତାପରେ ମଙ୍ଗର ହାଣ୍ଡିଟା କ'ଣ ଯାଇକି ଆମର ହାଣ୍ଡିଶାଳେ ବସେ। ଆଉ ଏଠି କଳସଟାକୁ ସଜେଇବେ। କଳସଟା ଆମର ବେଦି ଉପରେ ଏଇଖିଣା ରହିବ, ସେଠି ପୂଜା ହେବ। ସେଟାକୁ ସେ ସଜାସଜି କରୁଛନ୍ତି ବାରିକଙ୍କ ତାଙ୍କର ଆଉ ସବୁ ସ୍ତ୍ରୀ ଲୋକ ମିଶିକି ଏଠି ଏବେ ପୂଜା ହେବ। ଆଉ ଟିକେ ସିନ୍ଦୁର ଫିନ୍ଦୁର ଦେଇକି ଦେଖ ଭଲସେ ସଜେଇ ଦେଉଛନ୍ତି ହାଣ୍ଡି ଗୁଡ଼ାକୁ।
କିଏ ଦେବେ? ତୁ ଆମ୍ବିଳା କରିକି ଦେ।